ଦେଖନ୍ତୁ, କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱଙ୍କ ପାଖରେ ବୋଧହୁଏ ଖବର ଅଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଠି ସରକାର ହେଉଛି। ସେଥିପାଇଁ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱକୁ ଚିନ୍ତା ଯେ ଓଡ଼ିଶାରେ କିଛି ବି ହେଇଯାଉ, ବିଜେପିର ସରକାର ନ ହଉ। ସେଥିପାଇଁ ସେମାନେ ବିଜୁ ଜନତା ଦଳ ଯେଉଁ ନ୍ୟାରେଟିଭ୍ ଫିକ୍ସ କରିଛି, ସେଇ ନ୍ୟାରେଟିଭକୁ ଓଡ଼ିଶାର ପ୍ରଦେଶ କଂଗ୍ରେସ ଆଗକୁ ନେଉଛି। ଆପଣଙ୍କର ମନେ ଥିବ, ଜଣେ ପିସିସି ସଭାପତି କହିଲେ, ଓଡ଼ିଶାରେ ପିସିସି ସଭାପତି କିଏ ହୁଅନ୍ତି ସେ ନବୀନ ବାବୁ ଡିସାଇଡ୍ କରନ୍ତି। ପ୍ରସାଦ ହରିଚନ୍ଦନ ଥରେ କଂଗ୍ରେସ ଭବନ ବାହାରେ ପ୍ରେସମିଟ୍ କରିକି କହିଲେ ଯେ କଂଗ୍ରେସର ଶୀର୍ଷ ନେତୃତ୍ୱ ଶାସକ ଦଳ ସାଙ୍ଗେ ଡିଲ୍ କରୁଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ଯେଉଁ ଅଭିଯୋଗ ଆଣୁଛି, ଏ ଅଭିଯୋଗ କେବଳ ବିଜୁ ଜନତା ଦଳର ଯେଉଁ ନ୍ୟାରେଟିଭ୍ ତିଆରି କରିଛି, ଯେଉଁ ନ୍ୟାରେଟିଭ୍ ବିଜୁ ଜନତା ଦଳକୁ ସୁହାଇବ, ସେଇ ନ୍ୟାରେଟିଭକୁ କଂଗ୍ରେସ ଆଗକୁ ନେଉଛି। କଂଗ୍ରେସର ଏକମାତ୍ର ଲକ୍ଷ୍ୟ ଓଡ଼ିଶାରେ ବିଜେଡି ସରକାର ରହୁ। ଆପଣ 9ରୁ 14 କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ଥିଲା ଓଡ଼ିଶା ବିଧାନସଭାରେ। ତାଙ୍କ ମୁଖ୍ୟ ବିରୋଧୀ ଦଳର ଯିଏ ବିରୋଧୀ ଦଳ ନେତା ଥିଲେ, 14ରୁ ପଳେଇଲେ, ବିଜେଡିକୁ ପଳେଇଲେ। ତାମାନେ 9ରୁ 14 ବିଜୁ ଜନତା ଦଳ ଇଙ୍ଗିତରେ କଂଗ୍ରେସ ବିଧାନସଭାରେ ବିରୋଧୀ ଦଳ ଭୂମିକା ନିଭାଉଥିଲା। 14ରୁ 19 ଯିଏ କଂଗ୍ରେସ ଦଳର ଚିଫ୍ ହ୍ୱିପ୍ ଥିଲେ, ସିଏ 19 ମସିହା ନିର୍ବାଚନରେ ବିଜେଡିକୁ ପଳେଇଲେ। ତାମାନେ 14ରୁ 19 ମଧ୍ୟ କଂଗ୍ରେସ ବିଧାୟକ ଦଳ ବିଜେଡି ଇଙ୍ଗିତରେ ଚାଲୁଥିଲା। ତ 9ରୁ 19 ଯେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ସେତେବେଳେ ତ ସେମାନେ ବିଜେଡି ଇଙ୍ଗିତରେ ନାଚୁଥିଲେ। ତେଣୁ ସେମାନଙ୍କର କୌଣସି ଅଧିକାର ନାହିଁ। ଏ ଯେଉଁ ପ୍ରସଙ୍ଗ ସେମାନେ ଉଠେଇଛନ୍ତି, କେବଳ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଆଉ ବିଜୁ ଜନତା ଦଳର ନାରେଟିଭକୁ ଆଗକୁ ନେବା ପାଇଁ କଂଗ୍ରେସ ଦଳ ଏହି ପ୍ରସଙ୍ଗ ଉଠେଇଛି। କଂଗ୍ରେସ ଦଳ ଯଦି ଏତେ ଲଢୁଛି, ତାହେଲେ ଗତ ଯେତୋଟି ଉପନିର୍ବାଚନ ହେଲା, କଂଗ୍ରେସ ଦଳର ଭୋଟ ପରସେଣ୍ଟେଜ କାହିଁକି 1%, 2% ହେଇଯାଉଛି? ଉପନିର୍ବାଚନ ଫଳାଫଳ ଘୋଷଣା ପରଦିନ କଂଗ୍ରେସ ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, ଏମାନେ ଆସିକି ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ଯେ ଆମ ଦଳର ଭୋଟ ବିକ୍ରି ହେଇଗଲା। କାହାକୁ ବିକ୍ରି ହେଲା? ବିଜୁ ଜନତା ଦଳକୁ ଭୋଟ ବିକ୍ରି ହେଲା। ତେଣୁ କଂଗ୍ରେସ ଦଳ ତ ଉପନିର୍ବାଚନରେ ଭୋଟ ବିକୁଛି ବିଜୁ ଜନତା ଦଳକୁ। ଏବେ ଶରତ ପଟ୍ଟନାୟକଙ୍କର ପ୍ରେସ୍ ରିଲିଜ କ'ଣ କହୁଛି ଯେ ଆମ ଦଳର ଟିକେଟ ବିକ୍ରି ହେଇଯାଉଛି। ତେଣୁ କଂଗ୍ରେସ ଦଳର କିଛି ତାଙ୍କର ନିର୍ବାଚନ ଲଢ଼ିବା ପାଇଁ କୌଣସି ପ୍ରସଙ୍ଗ ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସଙ୍ଗ ଆଧାରିତ ରାଜନୀତି କରିଛି। ସବୁବେଳେ ଓଡ଼ିଶାର ଲୋକଙ୍କ ପ୍ରସଙ୍ଗକୁ ଆପଣମାନଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ସବୁବେଳେ ରଖିଛି। କଂଗ୍ରେସ ଦଳ କେବେ ପ୍ରସଙ୍ଗରେ ରାଜନୀତି କରେ ନାହିଁ, ସବୁବେଳେ ବିଜୁ ଜନତା ଦଳକୁ ସୁହାଇଲା ଭଳି ରାଜନୀତି କରେ। ଏବଂ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱର ଯେଉଁ ଚିନ୍ତା ଅଛି ଯେ ଓଡ଼ିଶାରେ ବିଜେପିର ସରକାର ନ ହଉ ରାଜ୍ୟରେ, ସେଇ କାମ ସେମାନେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଦେଇଛନ୍ତି। ପ୍ରଦେଶ କଂଗ୍ରେସ ସେଇ କାମ କରୁଛି।